ଆସନ୍ତା 7 ତାରିଖ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ସମଗ୍ର ଦେଶରୁ 24 ଜଣ ବୁଣାକାର ପୁରସ୍କାର ପାଉଥିବା ବେଳେ ଓଡ଼ିଶାରୁ 4 ଜଣ ବୁଣାକାରଙ୍କୁ ପୁରସ୍କାର ମିଳିବ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ରାଷ୍ଟ୍ରପତି ଦେବେ ପୁରସ୍କାର, ଯାହା ଗର୍ବର ବିଷୟ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ସହ କେନ୍ଦ୍ର ବୟନ ମନ୍ତ୍ରଣାଳୟ ଅନ୍ତର୍ଗତ ବୁଣାକାର ସେବା ସଂଘ ମଧ୍ୟରେ ଏନେଇ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ବୁଣାକାରମାନଙ୍କୁ ସ୍କିଲ୍ ଓ ତାଲିମ ପ୍ରଦାନ କରିବା ସହ ତୃଣମୂଳ ସ୍ତରରେ କାମ କରୁଥିବା ମହିଳା ବା ବୁଣାକାରଙ୍କ ପାଇଁ ଏହି ଚୁକ୍ତି ବହୁତ ସହାୟକ ହେବ। ଅନେକ ସମୟରେ ଡିଜାଇନ୍ ଚେଞ୍ଜ କରିବାର ଆବଶ୍ୟକତା ଥାଏ। କେନ୍ଦ୍ରୀୟ ଅନୁଷ୍ଠାନ ରହିଲେ ଭରସା ବଢ଼ିବ, ମହିଳାମାନେ ଏହାକୁ ବ୍ୟବସାୟ ରୂପେ ଗ୍ରହଣ କରିବେ। ଏହାଦ୍ୱାରା ଲକ୍ଷପତି ଦିଦି ଅଧିକ ସୃଷ୍ଟି ହୋଇପାରିବେ। ବର୍ତ୍ତମାନ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଥିବା ବେଳେ 2026 ସୁଦ୍ଧା ତାହା 25 ଲକ୍ଷର ଟାର୍ଗେଟ ପୂରଣ କରିବ।
ମ୍ୟାନିଫେଷ୍ଟୋ କହୁଛି 2027 ସୁଦ୍ଧା ଆମେ 25 ଲକ୍ଷ ଲକ୍ଷପତି ଦିଦିରେ ପହଞ୍ଚିବୁ। କିନ୍ତୁ ଆମର ଗାଁରେ କାମ କରୁଥିବା ମା ଓ ଭଉଣୀମାନେ, ଏମାନେ ଏତେ ସକ୍ଷମ ଅଛନ୍ତି ଯେ ଆମେ ଆଶା କରୁଛୁ ବର୍ଷକ ପୂର୍ବରୁ ଆମେ ସେ ଟାର୍ଗେଟରେ ପହଞ୍ଚିବୁ।
राष्ट्रपति जी हैं, उनके द्वारा बुनकर से चार लोगों को इस बार अवार्ड दिया जा रहा है। पूरे भारतवर्ष में टोटल 24 अवार्ड है, जिसमें से भी चार अवार्ड सिर्फ उड़ीसा को मिल रहा है। तो ये बहुत ही गर्व की बात है। तो हम लोग कोशिश कर रहे हैं, देख रहे हैं कि आगे जो बुनकर है वो बहुत अच्छे से आगे बढ़ के हम लोग की मदद से और मिशन शक्ति की मदद से आगे आएंगे, आगे बढ़ेंगे और देश का नाम रोशन करेंगे।